ଫ୍ରେଣ୍ଡସ୍, ଆପଣଙ୍କର ଆସିଲା ପ୍ରାଥମିକ ଶିକ୍ଷକର ନିଯୁକ୍ତି। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ପ୍ରାଥମିକ ଶିକ୍ଷକ ନିଯୁକ୍ତି। ଏଇଟା ଆପଣଙ୍କର ମାଗଣାରେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କୌଣସି ବି ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଓଡିଶାର ସମସ୍ତେ ଏଠି ଆପଣଙ୍କ ନିଯୁକ୍ତି ପାଇବେ। ଓଡିଶାର ଉଭୟ ପୁରୁଷ ଏହାକୁ ଆବେଦନ କରିପାରିବେ। ଆପଣ ଯଦି +2 ପାସ୍ କରିଛନ୍ତି ବା ଆପଣ +3 ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆପଣଙ୍କର ଯେଉଁ କ୍ରାଇଟେରିଆ ଅଛି, ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ, ଆପଣଙ୍କର କେଉଁ କାଟାଗୋରୀ କେତେଟା ପୋଷ୍ଟ ଅଛି, ତାର ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କରୁଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ମଝିରେ ସ୍କିପ୍ କରିବେ ନା। ସ୍କିପ୍ କଲେ ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେନି। ଆସନ୍ତୁ ଦେଖିବା ଆର ଫୁଲ୍ ନୋଟିଫିକେସନଟି ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ପ୍ରାଇମେରୀ ଟିଚର ଯେଉଁଟା ଆପଣଙ୍କର କହୁଥିଲେ, ପ୍ରାଇମେରୀ ଟିଚର ବି ଆପଣଙ୍କର ବାହାରିଛି। ପ୍ରାଇମେରୀ ଟିଚର ସହିତ ଆପଣଙ୍କର ଟିଜିଟି ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଅଛି, ପିଜିଟି ବି ଆପଣଙ୍କର ଅଛି। ଏଠି ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର ଅଛି। ଓଡ଼ିଆ teacher, yoga instructor, music coach, sports coach, computer instructor, ଏଠି ଡିଫରେଣ୍ଟ କାଟାଗୋରୀ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ପ୍ରଥମ ଯଦି ଦେଖିବା, ଏଟା ଆପଣଙ୍କର ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ଚାରିବାଟିଆ, ଆପଣଙ୍କର କଟକ ଯେଉଁ ଚାରିବାଟିଆ ରହୁଛି, ଏଇଠି କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ଆପଣଙ୍କର ଏଠି କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଧା ସିଲେକ୍ସନ୍ କରାଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। 2022-23 ସେସନ୍ ପାଇଁ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆପଣଙ୍କର ରହିବ। ସାକ୍ଷାତକାର ଆପଣଙ୍କର 3/3/2022 ଠାରୁ 4/3/2022 ଯାଏଁ ଆପଣଙ୍କର ସାକ୍ଷାତକାର ଚାଲିବ। ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁଟା 3 ଠାରୁ ଷ୍ଟାର୍ଟ ହେବ, ଆପଣଙ୍କର 4/3 ଯାଏଁ 2 ଦିନ ଆପଣଙ୍କର ଚାଲିବ। ଯେଉଁ 2 ଦିନ ଚାଲିବ, ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର ସକାଳ 8ଟାରୁ 9ଟା ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ବାଦ ଆପଣଙ୍କର ଯେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ଥିବ, ସେଦିନ ଆପଣଙ୍କୁ ଜେରକ୍ସ କପି, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅରିଜିନାଲ୍ ସବୁ ଆଣିବାକୁ ପଡ଼ିବ। ସେ ଅରିଜିନାଲର ସବୁ ଜେରକ୍ସ କପି ନେଇକି ଆପଣଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ। ତ ଦେଖିବା, ପ୍ରଥମେ ଆପଣଙ୍କର ଯେଉଁ ରହୁଛି PGT Hindi, English, history, geography, economics। ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର ମାଷ୍ଟର ଡିଗ୍ରୀ ଯଦି ଆପଣଙ୍କର ଏଇ ସବଜେକ୍ଟରେ କରିଛନ୍ତି, ତା ସହିତ ଆପଣ ଯଦି 50% ମାର୍କ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ବିଏଡ଼୍ ଥିବା ଦରକାର ଆଉ ହିନ୍ଦୀ ଇଂଲିଶ ମିଡ଼ିୟମରେ ଆପଣଙ୍କର ଟିଚିଂ ଦେଇପାରୁଥିବା ଦରକାର। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି PGT Hindi, history, geography, economics ପାଇଁ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର 3/3/2022। ପିଜିଟି କମ୍ପ୍ୟୁଟର ସାଇନ୍ସ ଯଦି ଦେଖିବା, ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଯଦି ଦେଖିବା, 50% aggregate of the following। ଆପଣଙ୍କର ବିଇ ହଉ ବା ବିଟେକ୍ ହଉ ବା IT ହଉ, କମ୍ପ୍ୟୁଟର ସାଇନ୍ସ ଯଦି କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ବିଇ ହଉ ବା ବିଟେକ୍ ହଉ, ପୋଷ୍ଟ ଗ୍ରାଜୁଏସନ୍ ଯଦି ଡିପ୍ଲୋମା କମ୍ପ୍ୟୁଟରରେ କରୁଛନ୍ତି, ତାହେଲେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ହଉ, ପିଜିଟି ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣଙ୍କର ଏମ୍ଏସ୍ସି କରୁଛନ୍ତି, ତାହେଲେ ଆପଣଙ୍କର ଫର୍ମଟିକୁ ଆବେଦନ କରିପାରିବେ। ବିଏସ୍ସି କମ୍ପ୍ୟୁଟର ସାଇନ୍ସ ଯଦି କରୁଛନ୍ତି, ଆବେଦନ କରିପାରିବେ। ତା ସହିତ post graduate diploma in computer post ଯଦି କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ବି ଲେବୁଲ୍ ଯଦି ଡିଓଇଏସ୍ସି ଯଦି କୋର୍ସ କରୁଛନ୍ତି, ତାହେଲେ ଆବେଦନ କରିପାରିବେ। ସି ଲେବୁଲ୍ ଯଦି ଆପଣଙ୍କର କରୁଛନ୍ତି, ତାହେଲେ ଆପଣଙ୍କର ଆବେଦନ କରିପାରିବେ। ଆପଣଙ୍କର ଆର ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର 3/3/2022 ରହୁଛି। ଥର୍ସଡେରେ ଆପଣଙ୍କର ରହୁଛି ଇଣ୍ଟରଭ୍ୟୁ। ଇଏ ଗଲା ଆପଣଙ୍କର ପିଜିଟି କମ୍ପ୍ୟୁଟର ସାଇନ୍ସ। ନେକ୍ସଟ ଆପଣଙ୍କର ଆସିଛି PGT Hindi, English, Sanskrit and social science ରହୁଛି। 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ଆପଣଙ୍କର କରିଥିବା ଦରକାର। ତା ସହିତ ଆପଣଙ୍କର 50% ଏଗ୍ରିଗେଟ୍ ଥିବା ଦରକାର। ନେକ୍ସଟ ଅର୍ ରହୁଛି ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଯଦି ଆପଣ କରିଛନ୍ତି, ବିଏଡ଼୍ ଆପଣ ଯେଉଁ କରୁଛନ୍ତି, ବିଏଡ଼୍ରେ ଆପଣଙ୍କର 50% ମାର୍କ ଥିବା ଦରକାର। ତା ସହିତ ଆପଣ ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ଆପଣ ଯେଉଁ ଦେଖିବା, ଇଲେକ୍ଟିଭ୍ ସବଜେକ୍ଟ ଲାଙ୍ଗୁଏଜ୍ ଯେଉଁ ଆପଣଙ୍କର ଅଛି, ଟିଜିଟି ସାଂସ୍କ୍ରିଟ ପାଇଁ ଆପଣଙ୍କର ସାଂସ୍କ୍ରିଟ 3 ବର୍ଷ। ସାଂସ୍କ୍ରିଟ ଯେଉଁମାନେ ଆପଣ ଇଏ କରିବେ, ସାଂସ୍କ୍ରିଟ ଆପଣଙ୍କର +3 3 ବର୍ଷ ଯାଏଁ ଆପଣଙ୍କର ସାଂସ୍କ୍ରିଟ ଥିବା ଦରକାର। ହିନ୍ଦୀର ଯେଉଁମାନେ କରିବେ, ହିନ୍ଦୀର ଆପଣଙ୍କର +3 3 ବର୍ଷ ଯାଏଁ ଆପଣଙ୍କର ହିନ୍ଦୀ କୋର୍ସଟା ଆପଣଙ୍କର ଥିବା ଦରକାର। ତାପରେ ଟିଜିଟି ଯେଉଁ ଆପଣଙ୍କର ଇଂଲିଶ କଥା କହିବା, ଇଂଲିଶ ଆପଣଙ୍କର 3 ବର୍ଷ ଯାଏଁ ଥିବା ଦରକାର। Any two of the subject ଯେଉଁମାନେ ଏସ୍ଏସ୍ଟିରେ ଆପ୍ଲାଏ କରିବେ, ଟିଜିଟି ଏସ୍ଏସ୍ଟି, ସେମାନଙ୍କର ଆପଣଙ୍କର ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ଇକୋନୋମିକ୍ସ ହଉ, ପଲିଟିକାଲ ସାଇନ୍ସ ହଉ, ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ ଆମର 3 ବର୍ଷ ଯେଉଁ +3 ଆପଣ କରୁଛନ୍ତି, +3ର 3 ବର୍ଷ ଯାଏଁ ଆପଣଙ୍କର ଥିବା ଦରକାର। ଆଉ ଆପଣଙ୍କର ସିଟିଇଟି ପାସ୍ କରିଥିବା ଦରକାର, ସିଟିଇଟି ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଇଏ ଗଲା ଆପଣଙ୍କର ଟିଜିଟି ଏସ୍ଏସ୍ଟି। ଆର ଆପଣଙ୍କର ଇଣ୍ଟରଭ୍ୟୁ ହେବ 3/3/2022ରେ ଆପଣଙ୍କର ରହିବ, ଇଣ୍ଟରଭ୍ୟୁ ରହିବ। ନେକ୍ସଟ ଆପଣଙ୍କ ପୋଷ୍ଟ ଅଛି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଆପଣଙ୍କର ବିଟେକ୍ ହଉ, ବିସିଏ ହଉ, ଏମସିଏ ହଉ, ଏମଏସସି ହଉ ବା ପିଜିଡିସିଏ, ଆଉ ଜଣେ ପିଜି ଯଦି କରିଛନ୍ତି ବା ବି ଲେବୁଲ୍ ଯଦି ଆପଣ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆର ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର 3/3/2022 ରହୁଛି। ସ୍ପୋର୍ଟସ୍ କୋଚ୍ ପାଇଁ ଯଦି ଆପଣ ବିପେଡ୍ କରୁଛନ୍ତି, ତାହେଲେ ଇଣ୍ଟରଭ୍ୟୁ ଦେଇପାରିବେ। ଆର ଡେଟ୍ ରହୁଛି ଆପଣଙ୍କର 3/3/2022। ମ୍ୟୁଜିକ୍ କୋଚ୍ ପାଇଁ ଆପଣଙ୍କର ଡିପ୍ଲୋମା ଡିଗ୍ରୀ ଯଦି ଆପଣଙ୍କର ମ୍ୟୁଜିକ୍ ଫିଲ୍ଡ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଆର ଡେଟ୍ ରହୁଛି ଆପଣଙ୍କର 3/3/2022। ଯୋଗ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର graduation with diploma or degree yoga, government of recognised institute, ଆପଣଙ୍କର ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କର ଯୋଗ କୋର୍ସ ଯେଉଁ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆପଣଙ୍କର କୋର୍ସ ଥିବ, ତାହେଲେ ଆପଣ ଯୋଗ ଇନଷ୍ଟ୍ରକ୍ଟର ଯେଉଁ ବାହାରିଛି, ତାକୁ ଆପଣଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। ଆର ଡେଟ୍ ରହୁଛି ଆପଣଙ୍କର 3/3/2022। ଓଡ଼ିଆ ଟିଚର ପାଇଁ ଆପଣଙ୍କର graduation in the subject of 50% mark, ତା ସହିତ ଆପଣଙ୍କର ବିଏଡ଼୍ ଯଦି ଥିବ, ତାହେଲେ ଓଡ଼ିଆ ଟିଚର ଆପଣ ଆପ୍ଲାଏ କରିପାରିବେ। ଆର ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର 3/3/2022 ରହୁଛି। ନେକ୍ସଟ ଆପଣଙ୍କ ପୋଷ୍ଟ ରହୁଛି PGT physics, chemistry, biology and mathematics। ଯଦି ଆପଣଙ୍କର ମାଷ୍ଟର ଡିଗ୍ରୀ ଯଦି 50% ମାର୍କ ରଖୁଛନ୍ତି, ତା ସହିତ ବିଏଡ଼୍ ଯଦି ଆପଣଙ୍କର କରିଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଆପଣ ଥିବା ଦରକାର। ଇଏ ରହୁଛି ଆପଣଙ୍କ ଡେଟ୍ ରହୁଛି 4/3/2022 ରହୁଛି। ଟିଜିଟି ସାଇନ୍ସ ମ୍ୟାଥମେଟିକ୍ସ ଆପଣ 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିଥିବା ଦରକାର। ତା ସହିତ ଆପଣ 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ତା ସହିତ ଆପଣ ଯଦି ବିଏଡ଼୍ କରିଛନ୍ତି, ବିଏଡ଼୍ରେ ଆପଣ 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ତା ସହିତ ଯଦି ଟିଜିଟି ମ୍ୟାଥମେଟିକ୍ସ ଯେଉଁମାନେ ଆପ୍ଲାଏ କରିବେ, ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ମ୍ୟାଥମେଟିକ୍ସ ଆପଣ ଯେକୌଣସି ଦୁଇଟା ସବଜେକ୍ଟ ଥିବା ଦରକାର। ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଇଲେକ୍ଟ୍ରୋନିକ୍ସ ହଉ, କମ୍ପ୍ୟୁଟର ସାଇନ୍ସ ହଉ, ଷ୍ଟାଟିଷ୍ଟିକ୍ସ ହଉ ଥିବା ଦରକାର। ଟିଜିଟି ସାଇନ୍ସ ଯେଉଁମାନେ ଆପ୍ଲାଏ କରିବେ, ଆପଣ ବଟାନି, ଜୁଲୋଜି, କେମିଷ୍ଟ୍ରି ଆପଣ ଥିବା ଦରକାର। ଆଉ ସିଟେଟ୍ ଆପଣଙ୍କର ପାସ୍ କରିଥିବା ଦରକାର। ହିନ୍ଦୀ, ଇଂଲିଶ ମିଡ଼ିୟମରେ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଦେବା ଜାଣିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଆର ଡେଟ୍ ରହୁଛି ଆପଣଙ୍କ ଟିଜିଟି ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ପାଇଁ ରହୁଛି ଆପଣ 4/3/2022 ରହୁଛି। ନେକ୍ସଟ ପୋଷ୍ଟ ଆପଣ ରହୁଛି ପ୍ରାଇମେରୀ ଟିଚର। ପ୍ରାଇମେରୀ ଟିଚର ପାଇଁ ଆପଣ ଯଦି ଡିଏଲ୍ଇଡି କରିଛନ୍ତି, ଡିଏଲ୍ଇଡ଼ିରେ ଆପଣ ଯଦି 50% ମାର୍କ ଅଛି, ବିଏଲ୍ଇଡ଼ି, ଡିଏଲ୍ଇଡ଼ି, ଆପଣଙ୍କର ସ୍ପେଶିଆଲ ଏଜୁକେସନ୍ ଯେଉଁମାନେ କରିଛନ୍ତି, ଯେଉଁମାନେ ସ୍ପେଶିଆଲ ଏଜୁକେସନ୍ କରିଛନ୍ତି, ତାଙ୍କର ଯଦି 50% ମାର୍କ ଅଛି ନା, ସେମାନେ ବି ଏଠି ଆପ୍ଲାଏ କରିପାରିବେ। ଆପଣଙ୍କର ପ୍ରାଇମେରୀ ଟିଚର ଯେଉଁ ବାହାରିଛି, ଆପଣଙ୍କର ଡିଏଲ୍ଇଡ଼ି ପିଲା ଆପ୍ଲାଏ କରିପାରିବେ। ତା ସହିତ ସ୍ପେଶିଆଲ ଏଜୁକେସନ୍ ଯେଉଁମାନେ କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। Pass in the Central Teacher Eligibility Test conducted by according to the guideline by NCTE. ଆପଣଙ୍କର ସିଟେଟ୍ ପାସ୍ କରିଥିବା ଦରକାର। ତା ସହିତ ଯଦି ଆପଣ ବିଏଡ଼୍ ବି ପାସ୍ କରୁଛନ୍ତି, ତ 50% ମାର୍କ ଅଛି, ତାହେଲେ ଆପଣ ପ୍ରାଇମେରୀ ଟିଚର ଆପ୍ଲାଏ କରିପାରିବେ। ଆର ଡେଟ୍ ରହୁଛି ଆପଣ 4/3/2022 ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ଯେଉଁମାନେ ବି ଆପଣଙ୍କର ଇଣ୍ଟରଭ୍ୟୁ ଦେବା ଲାଗି ଯିବେ, ଆପଣଙ୍କର କେଭିଏସ୍ ରୁଲ୍ ଅନୁଯାୟୀ ଆପଣ ଯିବାକୁ ପଡ଼ିବ। CTET qualify candidate will be given preference. ଯେଉଁମାନେ ସିଟେଟ୍ କ୍ୱାଲିଫାଇ କରିଛନ୍ତି, ସେଇମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ତେଣୁକରି ଯେବେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଆପଣଙ୍କ ଟିଏଡି ଆପଣଙ୍କୁ ଦିଆଯିବନି। ମିନିମମ୍ ଆଉ ମାକ୍ସିମମ୍ ଏଜ୍ ଆପଣଙ୍କର ମିନିମମ୍ ରହୁଛି 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 65 ବର୍ଷ ରହୁଛି। ଇଏ ରହୁଛି ଆପଣଙ୍କର ଏଜ୍ ଲିମିଟ୍। ଯେଉଁମାନେ ବି ଯିବେ, ଆପଣଙ୍କର ଇଏ ଯେଉଁ ଫର୍ମ ରହୁଛି, ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ସେଠି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଇଏ ଯେଉଁ ଫର୍ମ ରହୁଛି, ଆପଣଙ୍କର କେଉଁ ପୋଷ୍ଟ ପାଇଁ ଏଠି ଆପ୍ଲାଏ କରିଛନ୍ତି, ତାକୁ ଫିଲ୍ଅପ୍ କରିବେ। ଏଠି ଗୋଟେ ଫଟୋ ଆପଣ ମାରିବେ, ନେମ୍ ଲେଖିବେ, ଏଠି ବ୍ଲକ୍ ଲେଟର ଲେଖିବେ, ଫାଦର ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଲେଖିବେ, ସେକ୍ସ ଲେଖିବେ, ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ, ଆଡ୍ରେସ୍ ଲେଖିବେ। ଏଠି ଫିଲ୍ଅପ୍ କରିସାରିଲା ପରେ ଏଠି ଗୋଟେ mobile number, telephone number, email number ଆଉ ଆପଣଙ୍କର କାଷ୍ଟ ଲେଖିବେ, ନ୍ୟାସନାଲିଟି ଆପଣଙ୍କର କ'ଣ ଅଛି ଲେଖିବେ, ରିଲିଜନ୍ ଲେଖିବେ, ନଲେଜ କେଉଁ ନଲେଜ ଆପଣଙ୍କର ଲାଙ୍ଗୁଏଜ୍ ଜାଣୁଛନ୍ତି ତାକୁ ଲେଖିବେ, ଏକ୍ସପିରିଏନ୍ସ ଯଦି ଅଛି ଏଠି ଏକ୍ସପିରିଏନ୍ସ ଫିଲ୍ଅପ୍ କରିବେ। ଏକାଡେମିକ୍ କ୍ୱାଲିଫିକେସନ୍ ଆପଣଙ୍କର +2, ତା ସହିତ ଆପଣଙ୍କର +2 ଆର୍ଟ୍ସ କି ସାଇନ୍ସ, ଏଠି ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତାକୁ ଏଠି ଆପଣଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ବାଦ ଏଠି ଆପଣଙ୍କର ଯେଉଁ ସିଗ୍ନେଚର ରହୁଛି, ଏଠି ଆପଣଙ୍କର ସିଗ୍ନେଚର ମାରିବେ। ସିଗ୍ନେଚର ମାରି ସାରିଲା ପରେ ଏଇ ଫର୍ମକୁ ନେଇକି ଆପଣଙ୍କର 8ଟାରୁ 9ଟା ଭିତରେ ଯେଉଁ ରେଜିଷ୍ଟ୍ରେସନ୍ ରହୁଛି, ସେଇ ରେଜିଷ୍ଟ୍ରେସନ୍ ନେଇକି ଆପଣଙ୍କର 8ଟାରୁ 9ଟା ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣଙ୍କର 10ଟାରୁ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତେଣୁକରି ଯେଉଁମାନେ ବି ଇଚ୍ଛୁକ ବା ଯେଉଁମାନେ ଚାହୁଁଛନ୍ତି କି ଚାରିବାଟିଆ ଯେଉଁ କଟକରେ ଆପଣଙ୍କର କେଭିର ଯେଉଁ ଆପଣଙ୍କର ନିଯୁକ୍ତି ବାହାରିଛି, ତେଣୁକରି ସେମାନେ ଯାଇକି ରେଜିଷ୍ଟ୍ରେସନ୍ କରି ସେ 8ଟାରୁ 9ଟା ଭିତରେ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିକି ଇଣ୍ଟରଭ୍ୟୁ ଦେଇକି ଆସନ୍ତୁ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେଲି। Thank you.